ରାଜ୍ୟରେ ସବୁଠୁ ବଡ଼ ଅଫିମ ଚାଷ ଠାବ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ ପୁଲିସର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। କୋଇଡ଼ା ଥାନା ରେଙ୍ଗାଲବେଡ଼ା ଜଙ୍ଗଲରେ ଠାବ ହୋଇଛି ରାଜ୍ୟର ସବୁଠାରୁ ବଡ଼ ଅଫିମ ଚାଷ। ଏକର ଏକର ଜମିରେ ଲମ୍ବିଛି ନିଶାର କାରବାର। ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କ ନିର୍ଦ୍ଦେଶରେ ମାଡ଼ି ବସିଛି ପୁଲିସ ଫୋର୍ସ। ଦେଖନ୍ତୁ ଏ ଦୃଶ୍ୟକୁ, ଆମେ ଯାହା ଟିଭି ସ୍କ୍ରିନ୍ରେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଯେଉଁଠିକୁ ଆଖି ପାଉଛି ସେଠି କେବଳ ଅଫିମ ଆଉ ଅଫିମ ହିଁ ଦେଖାଯାଉଛି। ଏମିତି ଶହ ଶହ ଏକର ଚାଷ ଜମିରେ ଅଫିମ ଚାଷ କରାଯାଇଛି। ଫୁଲ ଫୁଟିଛି, ହେଲେ ଏହା ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ବିଷ ବଳୟ ପ୍ରସ୍ତୁତ ପାଇଁ। କୋଇଡ଼ା ଥାନା ଅଧିକାରୀ କେ ବଲାଙ୍ଗ ଥାନା ଅଧିକାରୀ ଏବଂ ତହସିଲଦାର ନିର୍ମଳ ବିଶ୍ୱାଳଙ୍କ ଉପସ୍ଥିତିରେ ଏହି ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ କୋଇଡ଼ା ଥାନା ରେଙ୍ଗାଲବେଡ଼ାରେ ଶହ ଶହ ଏକର ଜମିରେ ହୋଇଥିବା ଅଫିମ ଚାଷକୁ ନଷ୍ଟ କରିବାକୁ ପ୍ରଶାସନ ସଜବାଜ ହେଉଛି। ତେବେ ଶହ ଶହ ଏକର ଚାଷ ଜମିରେ କିଭଳି ଅଫିମ ଚାଷ କରାଯାଉଥିଲା, କିଭଳି ଏହାର ଖବର ଏତେ ଦିନ ପର୍ଯ୍ୟନ୍ତ କାହା ପାଖରେ ନଥିଲା, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି, ସେତେବେଳେ କିଭଳି ଭାବରେ ଏହାକୁ ନଷ୍ଟ କରାଯିବ ସେ ନେଇ ପ୍ରକ୍ରିୟା ମଧ୍ୟ ଚାଲିଛି ପ୍ରଶାସନ ପକ୍ଷରୁ। ତେବେ ପ୍ରଶ୍ନ ଉଠୁଛି, ଏ ବିଶାଳ ସାମ୍ରାଜ୍ୟ ପଛରେ ଅସଲି ମାଷ୍ଟର ମାଇଣ୍ଡ କିଏ? ଏତେ ବର୍ଷ ଧରି ଅଫିମ ଚାଷ ଚାଲିଛି, ପ୍ରଶାସନ ଜାଣୁନି କେମିତି କିମ୍ବା ଜାଣିପାରିନଥିଲା କେମିତି? ପୋଲିସ କ'ଣ ସେହି ନିଶା ବେପାରୀଙ୍କ ପାଖରେ ପହଞ୍ଚି ପାରିବ କି? କେମିତି ଜାଣିପାରିଲାନି ସ୍ଥାନୀୟ ଗୁଇନ୍ଦା ବିଭାଗ? ଅଫିମ ଚାଷ ପାଇଁ ବିହନ ଏବଂ କଞ୍ଚାମାଲ କେଉଁଠୁ ଆସୁଥିଲା? ଏଥିରେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି କେତେ? ଅଫିମ ଚାଷରେ ଆନ୍ତରାଜ୍ୟ ମାଫିଆଙ୍କ ହାତ ଅଛି କି? ଜଙ୍ଗଲ ଜମିରେ ଚାଷ ପାଇଁ ପାଣି ଓ ସାରର ବ୍ୟବସ୍ଥା କରୁଥିଲା କିଏ? ଅଫିମ ଚାଷରେ କିଏ କରୁଥିଲା ପୁଞ୍ଜି ନିବେଶ? କେମିତି ଜାଣିପାରିଲେନି ରେଙ୍ଗାଲବେଡ଼ା ଅଞ୍ଚଳର ବନ କର୍ମଚାରୀ? ତାହା ସବୁଠାରୁ ବଡ଼ ପ୍ରଶ୍ନ। କାହିଁକି ନା ଶହ ଶହ ଏକର ଚାଷ ଜମିରେ ଅଫିମ ଚାଷ କରିବା ପାଇଁ ହେଲେ ଲୋକବଳ ଆବଶ୍ୟକ, ପୁଞ୍ଜିର ଆବଶ୍ୟକ। କିଏ ଇଏ ଅଫିମ ଚାଷକୁ ପୁଞ୍ଜି ଯୋଗାଉଥିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଧରା ପଡ଼ିଛି, ତେବେ ଅଫିମ ମାଫିଆଙ୍କ ନିକଟରେ ପହଞ୍ଚି ପାରିବ ତ ପୋଲିସ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି କୋଇଡ଼ା ପ୍ରତିନିଧି ଅବିନାଶ ଶର୍ମା। ଆସନ୍ତୁ ନଜର ପକାଇ ନେବା।
ଆନୁମାନିକ ମୂଲ୍ୟ 50 ଲକ୍ଷ ଆଉ 5 ଏକର ଜାଗାରେ ହେଇଥିଲା ଅଫିମ ଚାଷ। ଆଉ ଅଫିମ ଚାଷକୁ ଧରିବାରେ ସଫଳ ହେଇଛନ୍ତି ସମଗ୍ର ପୁଲିସ ଏବଂ ଅବକାରୀ ବିଭାଗ। ଆମେ ଧନ୍ୟବାଦ ଦେବା ପ୍ରଥମେ ତାଙ୍କୁ କି ଏତେ ବଡ଼ ର୍ୟାକେଟକୁ ସେ ଠାବ କରିଛନ୍ତି ଏବଂ ଏ ଚାଷକୁ ନଷ୍ଟ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। କୋଇଡ଼ା ଖଣି ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ଆଉ ଏଠାରେ ଏତେ ବଡ଼ ଧରଣର ଅଫିମ ଚାଷ ହେଇଛି ତାହା ଲୋକ ବିଶ୍ୱାସ କରିପାରୁନାହାନ୍ତି। ଆଉ ସିଏ ବି ପୁଣି କୋଇଡ଼ା ଥାନା ଯେଉଁ କାଲଟା ପଞ୍ଚାୟତ ରହିଛି, ଏଠାରେ ଗୋଟିଏ ଗାଁ ରହିଛି ପୁଣ୍ଡି ପୋଖରୀ, ଆଉ ସେଇ ପୁଣ୍ଡି ପୋଖରୀର 2 କିଲୋମିଟର ପରିଧି ମଧ୍ୟରେ ଏକ ଜଙ୍ଗଲ, ପାହାଡ଼, ନଦୀ, ଝରଣା ସ୍ଥାନରେ ଏ ଚାଷ କରାହେଇଛି। ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଚିତ୍ର ପ୍ରଥମେ, କେତେ ବଡ଼ ଏରିଆରେ ଏ ଚାଷ ହେଇଛି। ମେସିନ୍ ମଧ୍ୟ ଲାଗିଛି ଚାଷ ନଷ୍ଟ କରିବା ପାଇଁ। କେବଳ ଇଏ ସ୍ଥାନ ନୁହଁ, ଏଇଭଳିଆ ଆହୁରି 4 କୋଟି ସ୍ଥାନ ରହିଛି ଯୋଉଠି ଅଫିମ ଚାଷ ହଉଥିଲା। ଆଜି ଯୋଉ ର୍ୟାକେଟ, ଯୋଉ ଅଫିମ ଚାଷ ଆପଣ ଠାବ କରିଛନ୍ତି, କ'ଣ ଅପଡେଟ୍ ରହିଛି ସେଥିରେ?
ପାଖାପାଖି 4-5 ଏକରର ଜାଗାରେ ଅଫିମ ଚାଷ ହେଇଥିଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଫରେଷ୍ଟ ଲ୍ୟାଣ୍ଡରେ। ଆଉ around 40 to 50 thousand plant destroy କରାହେଇଛି in presence of magistrate and with the joint cooperation and of excise department, police.
ଆଚ୍ଛା, କେତେ ଜଣଙ୍କୁ ଅଟକ କ'ଣ ରଖାହେଇଛି?
ଦୁଇ ଜଣ ଡିଟେନ୍ କରାହେଇଛି, ଯେଉଁମାନେ କି ଏଠି ପ୍ଲାଣ୍ଟେସନ୍ କରିଥିଲେ ପ୍ଲସ୍ ତାର ରକ୍ଷଣାବେକ୍ଷଣ କରୁଥିଲେ।
ଆଚ୍ଛା, ଏମାନେ ସାର୍ ତାଙ୍କର ଆକ୍ଚୁଆଲି ଇନଷ୍ଟ୍ରକ୍ସନ କିଏ ଦଉଥିଲା, କାହା ନିର୍ଦ୍ଦେଶ ସେମାନେ?
ସେମାନେ ନିଜେ ଓନର। ଚାରି ଜଣ ଥିଲେ, ଦୁଇ ଜଣ ଏସ୍କେପ୍ କରିଗଲେ କିନ୍ତୁ ଆଉ ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି।
ଲୋକାଲ ମାଜିଷ୍ଟ୍ରେଟ୍ ଯେଉଁ ତହସିଲଦାର ସାର୍ ଅଛନ୍ତି, ତାଙ୍କଠାରୁ ମଧ୍ୟ ଶୁଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା। ସାର୍, କ'ଣ କହିବେ ଏ ଘଟଣା ବିଷୟରେ? ଆଶ୍ଚର୍ଯ୍ୟ ଲାଗୁଛି ଏ ଘଟଣା ଦେଖିଲେ।
ନା, ଆମେ ଏସ୍ଡିପିଓଙ୍କ ନେତୃତ୍ୱରେ ଯେଉଁ ଟିମ୍ଟା ଗଠନ କରାଯାଇଛି, ଆମ ସେଠି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଅଛି। ଆଉ ଆମର ସେ ସେମ୍ ସିଚୁଏସନ୍ରେ ଆମେ ଆମର ଡିମାର୍କେସନ୍ ପ୍ରୋସେସ୍ ମଧ୍ୟ ଚାଲୁ ରହିଛି। ଜଙ୍ଗଲ ଜମି, ଜଙ୍ଗଲ ଭରା ଜଙ୍ଗଲ ଭିତରେ ଏ ପ୍ଲଟ୍, ପାଞ୍ଚଟି ପ୍ଲଟ୍ ଆମେ ଠାବ କରିଛୁ। ଆଉ ସବୁ ଜଙ୍ଗଲ ଜମିରେ ସବୁ ଚାଷ ହେଇଛି।
ନିୟର ବାଇ ସାର୍ ଭିଲେଜେସ୍ ରହିଛି, ତଥାପି ଲୋକ କହୁଛନ୍ତି କି ଆମେ ଜାଣିପାରିଲୁନି ଏତେ ମାତ୍ରାରେ ଚାଷ ଚାଲିଛି ବୋଲି।
ହଁ, ଆମେ ବି ସେଇଟା ବୁଝୁଥିଲୁ ଯେ ସେମାନେ ହାତୀ, ଏ ଅଞ୍ଚଳରେ ହାତୀଙ୍କର ଯାତାୟାତ ପଥ ଥିବାରୁ ସେମାନେ ମଧ୍ୟ କହୁଥିଲେ ଯେ ଆମେ ବି ହାତୀଙ୍କୁ ଭୟ କରିକି ଆସୁନଥିଲୁ।
କ'ଣ କ'ଣ ଇନଷ୍ଟ୍ରୁମେଣ୍ଟ ସାର୍ ୟୁଜ୍ କରୁଥିଲେ ଆପଣ ପରିଲକ୍ଷିତ କଲେ?
ହଁ, ସେ ପ୍ଲାଷ୍ଟିକ୍ ପାଇପ୍ରେ ପାଣି ଆସୁଥିଲା। ସେ ମୋଟର ବୋଟ୍ ପାଖରେ ଗୋଟେ ନାଳ ଯାଇଛି, ସେ ନାଳରୁ ପାଣି ସାହାଯ୍ୟରେ ଏଠି ଚାଷ ହେଉଥିଲା।
ସାର୍, ସମ୍ପୂର୍ଣ୍ଣ ଘଟଣା କହିବେ, କ'ଣ ରହିଛି, କେତେ କେତେ ମୂଲ୍ୟ ହେବ, କ'ଣ ଏବେ ପର୍ଯ୍ୟନ୍ତ ଅପଡେଟ୍ ରହିଛି ସାର୍?
ସାର୍, ଏଇଟା 4ରୁ 5 ଏକର ଭିତରେ ହେବ ଜମି। ଏଇଥିରେ ଓପିୟମ୍ ପ୍ଲାଣ୍ଟ କଲ୍ଟିଭେସନ୍ କରିଥିଲେ ଆଉ ଏହାର ଅନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଏଇଥିରେ 2 ଜଣ ଲୋକକୁ ଅଟକ ରଖାଯାଇଛି। ଏଇଟା ଫରେଷ୍ଟ ଲ୍ୟାଣ୍ଡ ବୋଲି ଜଣାପଡ଼ୁଛି, ବର୍ତ୍ତମାନ ସୁଦ୍ଧା କନଫର୍ମ ନୁହଁ ଆମେ, ଜଏଣ୍ଟ ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ।
ଆହୁରି ବି କୌଣସି ସ୍ଥାନରେ ଏମାନେ ଆକ୍ଟିଭ ଥାଇପାରନ୍ତି, ଏମିତି ଚାଷ କରିଥାଇପାରନ୍ତି?
ସେଇଟା ତ ଫାଇଣ୍ଡିଙ୍ଗ ନହେଲା ଯେ କହିହେବନି। ଦେଖାଯାଉ, ତାଙ୍କୁ ଆମେ ଇଣ୍ଟ୍ରୋଗେସନ୍ କଲା ପରେ ଯାହା ଜଣାପଡ଼ିବ ପୁଣି ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିବୁ। ଆଉ
ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କୁ ଧରିବାରେ ସେ ଚେଷ୍ଟା କରିବେ, କାରଣ 2 ଜଣ ଅଟକ କରିସାରିଛନ୍ତି। ତାଙ୍କୁ ପଚରା ଉଚରା କରାଗଲା ପରେ ସେମାନେ ଗିରଫ କରିବେ ଏବଂ ଆହୁରି କିଏ ସମ୍ପୃକ୍ତ ଅଛନ୍ତି ସେ ନେଇକି ମଧ୍ୟ ସେମାନେ ତତ୍ପର ଅଛନ୍ତି। କୋଇଡ଼ାରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।